ଫ୍ରେଣ୍ଡସ୍, ଦେଖନ୍ତୁ, ପାହାଡ଼ ଉପରେ ନିଆଁ ଜଳାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଧୂଆଁ ବାହାରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏଣ୍ଡୁଅ ଗାଧୋଇଥିଲା ଏଇଠି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଗାଧୋଇଥିଲା। ଏଇଠି ଡାଳରେ ଗାଧୋଇ ସେ ମରିଗଲା ବୋଧେ, ଚାପିଦେଲି, ମରିଯାଇଛି, ମରିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବଡ଼ ମାଛଟା ଥିଲା, ମରିଗଲା। ଆଉ ଗୋଟେ ଥିଲା ସାନ ମାଛଟା, ସେଇଟା ବଞ୍ଚିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଆଡ଼େ ସିଆଡ଼େ ଡେଉଁଛି। ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ କାଲି ଯେଉଁ ଦେଖାଇଥିଲି ପାଣି ଶୁଖିଗଲା ଡ୍ରେନ୍ରେ କହିଥିଲି, କିନ୍ତୁ କାଲି ସେତେ ଶୁଖିନଥିଲା, କିନ୍ତୁ ଆଜି ଦେଖିଲା ବେଳେ ଫୁଲ୍ ଶୁଖିଯାଇଛି। ଦେଖନ୍ତୁ ଡ୍ରେନ୍ଟା। ଆଉ କାଲି ମୁଁ ଦେଖାଇ ପାରିଲି ନାହିଁ। ଆଉ ମାଛ ଥିଲେ ବୋଧେ, ଆଉ ବହୁତ ସନ୍ଧ୍ୟା ହେଇଗଲା, ଆଉ ଘରକୁ ପଳେଇ ଗଲି, ଅନ୍ଧାର ହେଇଗଲା, 5ଟା ଏମିତି 6ଟା ହେଇଗଲାଣି। ଆଉ ଜଗି ଜଗି ଅନ୍ଧାର ହେଇଗଲା, ସେଥିପାଇଁ ଦେଖାଇ ପାରିଲି ନାହିଁ। କିନ୍ତୁ ଆଜି ଆସିଛି ମୁଁ କେତେଟା ବେଳେ, 2ଟାରେ ଆସିଛି। ଆଉ ଏବେ ଦେଖୁଛି ଫୁଲ୍ ଶୁଖି ଯାଇଛି। ଆଉ ଏଇଠି ଆଉ କିଛି ନାହିଁ, ଆଉ ସବୁ ଖତମ ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଇବି ସେପଟେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ନାହିଁ ଏକା, ଏଇଠି ଟିକେ ଥିଲା, ଆଉ ପାଣି ନାହିଁ, ଫୁଲ୍ ଶୁଖି ଯାଇଛି। ଦେଖନ୍ତୁ, ପାଣିଟା ଫୁଲ୍ ଶୁଖି ଯାଇଛି। ଆଉ ଖାଲି ବାଲା ବହୁତ ଅନ୍ଧାର ହେଇଗଲା ଫ୍ରେଣ୍ଡସ୍, ଦେଖାଇ ପାରିଲିନି। ଆଉ ହଉ, ଆପଣମାନଙ୍କୁ ଦେଖାଇବି, ଉପରଟି ଯିବା, ଉପର ପର୍ଯ୍ୟନ୍ତ ଦେଖିବା ପାଣି ଅଛି ନା ନାହିଁ। ଆଗକୁ ଯିବା ଡ୍ୟାମ୍ ଉପରକୁ, ପାଣି ଯଦି ଥିବ ବୋଲେ ମାଛ ଯାକ ଥିବ, ଆଉ ଧରିବା। ଆଉ ଫ୍ରେଣ୍ଡସ୍ କହୁଛି, ସେତେବେଳେ ମୁଁ ଆସୁ ଆସୁ 2ଟା ମାଛ ଧରିଥିଲି, କିନ୍ତୁ ସେଇଠି ସେ ଇଏରେ ହାଣ୍ଡି ରଖିଦେଇଛି। ଆଉ ଦେଖିବା ଏବେ ପରେ ସେଠିକି ଗଲାବେଳେ, ତଳକୁ ଗଲା ପରେ। ଏଠି ୟାର୍ଡ଼ ରଖିଛି ମୁଁ ତଳେ କଦଳୀ ବାଡ଼ି। ଆଉ ଏବେ ଚାଲନ୍ତୁ ଦେଖିବା ମାଛ ମିଳୁଛି ନା ନାହିଁ। ଆଉ ସେତେବେଳେ ବୋଲେ ମୋବାଇଲ ଆଣିନଥିଲି ତ। ଜୟ ଜଗନ୍ନାଥ, ଜୟ କୃଷ୍ଣ, ଜୟ ହୋ ବୃନ୍ଦା। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ପାଇପ୍ଟା କାଟି ଦେଇଛନ୍ତି। ଏ ପାଇପ୍ରେ ବି ପାଣି ଆସୁନି, ଆକ୍ଚୁଆଲି ଶୁଖିଗଲା। ଚାଲନ୍ତୁ ଆଗକୁ ଦେଖିବା ମାଛ ମିଳୁଛି କି ନା। ସକାଳ ଆସିଥିଲେ ହେଇଥାନ୍ତା ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାରେ ମୁଁ ଆସିଲି ତ ସେଥିପାଇଁ ଆଉ ସମୟ ନଥିଲା, ଘରେ କାମ ଟିକେ ଥିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପାହାଡ଼ ଉପରେ ନିଆଁ ଜଳାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଧୂଆଁ ବାହାରୁଛି, ଆପଣମାନେ ନୋଟିସ୍ କରିଥିବେ। ଏଡ଼େ ବଡ଼ ପାହାଡ଼ ଜଙ୍ଗଲରେ କିଏ ନିଆଁ ଲଗାଉଛି? ଏବେ ବର୍ଷା ଟାଇମ୍ ପୁଣି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମାଛ ଅଛି, ଗୋଟେ ମାଛ ବୁଲୁଛି, ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି, କାହିଁ ଦେଖାଯାଉନି, ସାଇଲେନ୍ସ ହେଇଗଲା। ଏଇଠି ଗୋଟେ ମାଛ ଥିଲା। ଆଉ ଧରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଦେଖନ୍ତୁ ସାନ ମାଛଟା, ଏଇଠି 2ଟା ମାଛ। କିଛି ତ ଆଣିନି, କଭର କିଛି ଆଣିନି। ଏଇଟା ସାନ ସାନ ମାଛ, ଏଇଟା ଗୋଟେ ବଡ଼ଟା। ହଉ, ଏତିକି ଧରିକି ଯିବା, ଆଉ ଆଗକୁ ଯିବା ମିଳିବାକୁ। ଫ୍ରେଣ୍ଡସ୍, ଆଉ ଏଇଠି 2ଟା ମରିଯାଇଛନ୍ତି, ପାଣି ଶୁଖିଯିବାରୁ ଗୋଟେ ମରିଗଲା। ଭଲ ଅଛି ନା ଗନ୍ଧିନି, ମାତ୍ର ଗନ୍ଧିନି, ଧରିକି ନେବା। ଏଇଟା ବି ଗୋଟେ ମରିଯାଇଛି, ଦେଖନ୍ତୁ। ଏ ମାଇ ଚକ, ଏଇଟା କି ମାଛ? ଇସ୍।
ପଡ଼ିଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଏଣ୍ଡୁଅ ଗାଧୋଇଥିଲା ଏଇଠି। ଦେଖନ୍ତୁ, ଏଇଠି ଗାଧୋଇଥିଲା, ଓଦା ହେଇଛି ତାର ଦେହ। ଦେଖନ୍ତୁ କେତେ ଓଦା ହେଇଛି ଦେଖନ୍ତୁ। ଆଉ ଏଇଠି ଗାଧୋଉଥିଲା, ଏଇଠି ଏ ପାଣିରେ ଗାଧୋଉଥିଲା, ଏବେ ଯାଉଛି। ଦେଖାଯାଉନି ଏଇଠି ଏଣ୍ଡୁଅଟା ଓଦା ହେଇଛି ତାର ଦେହ। ଫ୍ରେଣ୍ଡସ୍, ଏଣ୍ଡୁଅ ମାନେ ବି ଗାଧୋଉଛନ୍ତି ହେଲା କି। ଆମେ ମନୁଷ୍ୟ କିଛି ଲାଭ ନାହିଁ, ଅଗାଧୁଆ ମଣିଷ ଯାକ। ଫ୍ରେଣ୍ଡସ୍, ଦେଖନ୍ତୁ ଉପରେ ବନ୍ଦ କରାହେଇଛି ଆଉ ଗେଟ୍ଟା। ଆଉ ଦେଖିଯିବା ସେଇଠି ମାଛ ଯାକ ଅଛନ୍ତି କି ନାହିଁ, ଯଦି ଥିବ ବୋଲେ ଧରିବା। ଦେଖ, ସେତେବେଳେ ଟିକେ ପାଣି କମ୍ ଥିଲା, ଏବେ ବେଶୀ ହେଇଗଲା ନା। ଏଇଠି ଥିଲା ନା କଣ? ଦେଖାଯାଉନାହାନ୍ତି ଗୋଟେ। ଏଇଠି ଫ୍ରେଣ୍ଡସ୍, ଏଇଠି ଅଛନ୍ତି, ଏଇଠି ଧାଇଁଲେ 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 ଧାଇଁଲେ। ଏଇଠି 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 ୟାର, ଧାଇଁ ଧାଇଁ ଧାଇଁ। ଏଇଠି ଏଇଠି ଆଗକୁ ପଳାଇଲେ। ଏଇଠି ଅଛନ୍ତି ଗୋଟେ ଦୁଇଟା, ଧରିଦେବା ନହେଲେ। ଫ୍ରେଣ୍ଡସ୍, ସେଇଠି ବନ୍ଦ କରାହେଇଛି, ତଳପଟୁ ପାଣି ଆସୁଛି ଟିକେ ଟିକେ। ଆଉ ମାଛଟା ଧରିବା। ଆଉ କାହିଁ କୋଉଠି ମାଛ? ଏଇଠି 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 ମାଛ ମରିଗଲା। ଧରିକି ନେବା ଏବେ ଫ୍ରେଣ୍ଡସ୍ ମାଛ। ଉଲିବା, ଉଲି ପଡ଼ିବା। ଏଇଠି ଗୋଟେ କଙ୍କଡ଼ା ଦେଖନ୍ତୁ, କଙ୍କଡ଼ାଟା କାଇଁ ମାଛ? ଏଇଠି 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 ଅଛି। ଇସ୍, ମିଳିଲାନି ମିଳିଲାନି। ଏଇଠି ଅଛି। ଇସ୍, ଦାନା ଦାନା, ଏଇଠି ଅଛି, ଏଇଠି ଆହୁରି ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଡାଳରେ ଡାଳରେ ଆହୁରି। ସେ ଗୋଟା ହେଲେ ମିଳିଲାନି। ଏଇଠି କଙ୍କଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କଙ୍କଡ଼ା ଅଛି, ଏଇଠି କଙ୍କଡ଼ା ଅଛି। ଆଉ ଏପଟେ ମାଛ ଯାକ ଯିବେ, ସେଥିପାଇଁ ବନ୍ଦ କରିଦେବ। ଆଉ ଏଇଠି କଙ୍କଡ଼ା ଦେଖନ୍ତୁ। ଆଉ ଆମେ ମାଛ ଗୁଡ଼େଇ ଗୁଡ଼େଇ ଧରିବା ତ। କାହିଁ କୁଆଡ଼େ ପଳେଇଲି ମାଛ? ଏଇଠି ଏଠି ଅଛି, ଏଇଠି ଦାନା ଦାନା, ଆଉ ଦାନା। ଏଇଠି ଏଇଠି ଆଗକୁ ଦାନା। ଫ୍ରେଣ୍ଡସ୍, ଦେଖନ୍ତୁ କୋଉଠି ଏଇଠି ପଶି। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଆଗକୁ ଯାଇକି ପଛ ପଳାଇ। ଗୋବିନ୍ଦ ଗୋପାଳ ଜୟ ରାଧେ ଜୟ କୃଷ୍ଣ। ଫ୍ରେଣ୍ଡସ୍, ମିଳିଲା ମାଛଟା। ଏଇଠି ଗୋଟେ ମିଳିଲା, ପତ୍ର ସାଙ୍ଗରେ ଧରିଲି। କାହିଁ କୋଉଠି ରଖିଲି ମାଛ? ଏଇଠି ଆଗକୁ ଯିବା।
ତା କାଇଁ କୋଉଠି ମାଛ? କାଇଁ ମାଛ? କାଇଁ କୁଆଡ଼େ ପଳେଇଲେ? ଆଉ ଦୁଇଟା ଥିଲେ ଫ୍ରେଣ୍ଡସ୍, କୁଆଡ଼େ ଯାଇଛନ୍ତି? କୋଉଠି ଗୋଟେ ଲୁଚି ପଡ଼ିଥିଲେ। ଏଇଠି ଦେଖନ୍ତୁ, ଏଇଠି ଲୁଚି ପଡ଼ିଛନ୍ତି। ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ। ସେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାର ମୁଣ୍ଡ ଦେଖାଯାଉଛି। ଆମେ ଏମିତି ଆଗୁଡ଼ିକି ଏମିତି ଏମିତି ଧରିବା। ଏ ମା, ମରିଗଲା, ମିଳିଗଲା। ଗୋଟେ ମିଳିଲା, ଆଉ ଗୋଟେ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ମିଳିଲା। ଦେଖନ୍ତୁ, ଏ ଭିତରେ ଥିଲା। ଓ ମାଇ ଗଡ୍, କାଇଁ କୁଆଡ଼େ ପଳେଇଲା? ଏଇଠି ପଳେଇଲା ସେ ଭିତରେ। ଓ ମା, ଏ ଭିତରେ ପଶିଗଲା, ମରିଗଲା ବୋଧେ, ଚାପିଦେଲି। ଏଇଠି ଦେଖ, କାଇଁ କୁଆଡ଼େ? ଇଆଡ଼େ ତ ନାହିଁ। କଙ୍କଡ଼ା ବି ଅଛି ଫ୍ରେଣ୍ଡସ୍। ଜୟ ରାଧେ ଜୟ କୃଷ୍ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେଠି ଗୋଟେ ଚଢ଼ିଛି ସାନଟା, ସାନ ମାଛଟା। ଦେଖନ୍ତୁ, ଉପରେ ଚଢ଼ିଛି। ଉଡ଼ି ପଡ଼ିଲା। ଇଆଡ଼େ ଥିବ ବୋଧେ। ସବୁ ଧରି ପକେଇଲେ ତ ସବୁ କବଚରେ ପକେଇଲେ। ଫ୍ରେଣ୍ଡସ୍, ଏବେ ମୁଁ ମାଛ ଫାଇନାଲ୍ ଧରିଲି। ଏଠି ଦେଖନ୍ତୁ, ଏତିକି ମାଛ ମିଳିଲା। ଆଉ ଏବେ ଯିବା। କାଲି ବେଶୀ ଥିଲା ଫ୍ରେଣ୍ଡସ୍ ଆକ୍ଚୁଆଲି, ଯେ ମୁଁ ଘରକୁ ପଳାଇଲି, ଟାଇମ୍ ହେଇଗଲା ତ, ସନ୍ଧ୍ୟା ହେଇଗଲା ସେଥିପାଇଁ। ଫ୍ରେଣ୍ଡସ୍, ମୁଁ ଫାଇନାଲି ପଳାଇଲି। ଆଉ ଦେଖିଥିବା ସେପଟେ ସେତେବେଳେ ଦୁଇଟା ମାଛ ରଖିଥିଲି ସକାଳେ, ସକାଳେ ନାହିଁ ତ ସେତେବେଳେ ଆସିଲା ପରେ ରଖିଥିଲି, ଅଛି ନା କ'ଣ ଦେଖିବା। ଆଉ ସେଠି ଗୋଟେ ଆମର ଇଏ ଥିଲା ତ, ହାଣ୍ଡିଟା ଥିଲା, ସେଠି ରଖିଥିଲି। ଆଉ ଦେଖିଯିବା ଅଛି ନା ନାହିଁ। ସେ ଏବେ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ଏବେ 3ଟା ଉପରେ ହେଇଗଲା, ତଥାପି ଅନ୍ଧାର ଲାଗୁଛି। ଏଇଠି ରଖିଥିଲି, କାହିଁ ଦେଖିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଠି ରଖିଥିଲି, ଏଇଠି ଦେଖନ୍ତୁ, ଏଇଠି ହାଣ୍ଡିଟା ଅଛି, କାହିଁ ଦେଖାଯାଉନି। ହଁ, ଏଇଠି। ଆଉ ଦେଖିବା, ଦେଖନ୍ତୁ, ଏଇଠି ରଖିଥିଲି, ଅଛି ନା ନାହିଁ ଦେଖିବା। ବଞ୍ଚିବାଟା ରଖିଥିଲି ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ସହ ରଖିଥିଲି। ଓ ମାଇ ଗଡ୍, ମରିଯାଇଛି, ମରିଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ବଡ଼ ମାଛଟା ଥିଲା, ମରିଗଲା। ଆଉ ଗୋଟେ ଥିଲା ସାନ ମାଛଟା, ସେଇଟା ବଞ୍ଚିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଇଆଡ଼େ ସିଆଡ଼େ ଡେଉଁଛି, ଆଉ ଧରା ଦେଉନି ଏ ଭିତରେ।
ଏଇଠି ଦେଖାଯାଉଛି ଟିକେ ଟିକେ କଳା କଳା, ଦେଖନ୍ତୁ। ଥାଉ, ଏବେ ଗଲା ପରେ ସବୁ ଧରିକି ନେବା। ଏଇଠି ଥାଉ। ଆଉ କଙ୍କଡ଼ା ଗୋଟେ ମିଳିଲା ଫ୍ରେଣ୍ଡ। ସେଇଠି ଦୁଇଟା ଦେଖିଥିଲି, କିନ୍ତୁ ଆଉ ଗୋଟେ ମିଳିଲାନି। ଗୋଟେ ଧରିକି ଆସିଲି। ଆଉ ଏଇଟା ନଦୀର କଙ୍କଡ଼ା ନା, ସେଥିପାଇଁ କଳା କଳା ଦେଖାଯାଉଛି ନଦୀମାନଙ୍କର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ତୁମ ଗାଁ ଆଡ଼େ ଏମିତିକା ମାଛ ମିଳୁଛି ନା? ଦେଖନ୍ତୁ କେମିତି ଅଛି। ଆଉ ଏଇଟା ଆଉ ଏ ମାଛ ତ ଦେଖିଥିବେ। ଏଇଟା ତ ବନ୍ଧରେ ବି ଅଛି, ବନ୍ଧ ମାଛ ବି ଏମିତି ଗୋଟେ ଅଛି। ଆକ୍ଚୁଆଲି ଏମିତି ଗୋଟେ ନଦୀ ମାଛ ମିଳୁଛି, ଦେଖ। ଆଉ ପାଣିରେ ହିଁ ପକାଇଦେବା, କାହିଁକି ନା ଗନ୍ଧିଯିବ। ପାଣିରେ ରଖିଥିବା, ପରେ ଗଲାବେଳେ ସବୁ କାଢ଼ିକି ନେବା। ଏଇଠି ଥାଉ। ଆଉ ପିମ୍ପୁଡ଼ି ବି ହେଇଯିବ, ସେଥିପାଇଁ ଏଇଠି ପାଣିରେ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ପାଣିର ଇଏ ଅମ୍ଳଜାନର ଅଭାବରେ ଆକ୍ଚୁଆଲି ମରିଗଲା ମାଛଟା। ଅକ୍ସିଜେନ୍ ଦ୍ରବୀଭୂତ ଅବସ୍ଥାରେ ଥାଏ ନା ପାଣିରେ ଅମ୍ଳଜାନଟା, ସେଇଟା ଅଭାବ ହେଇଗଲା। ତାଙ୍କର ଗାଲିସ୍ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ କରନ୍ତି ଆକ୍ଚୁଆଲି।